ଉପକୂଳ ଓଡିଶାରେ ଦୋଳପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଆ ଲୋକମାନେ। ମୁଖ୍ୟତଃ ଏହି ଦୋଳ ପର୍ବ ଗୋପାଳମାନଙ୍କର ସବୁଠୁ ବଡ଼ ପର୍ବ। ସୁସଜ୍ଜିତ ବିମାନରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ବସାଇ କାନ୍ଧରେ ଧରି ଘର ଘର ବୁଲି ଭୋଗ ଖାଇବାର ପରମ୍ପରା ରହିଛି। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତ ଦ୍ୱନ୍ଦ୍ୱ ଗ୍ରାମରେ ଗୁଣ୍ଡୁଚି ଗୋସ୍ୱାମୀ ମଠରେ ପବିତ୍ର ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଯୁବକମାନଙ୍କ ଦ୍ୱାରା 2 ଦିନ ଧରି ସାମାଜିକ ନାଟକ ପରିବେଷଣ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ କମ୍ ସଂଖ୍ୟାର ଲୋକମାନଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କୀର୍ତ୍ତନ ଦୋଳ ପର୍ବରେ ହୁଏ। ମୁଁ ଚାହୁଁଛି ଆମ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ମୁଁ ଚାହୁଁଛି ଏମାନେ ସବୁ ଏମିତି ରୁହନ୍ତୁ, ପ୍ରତିବର୍ଷ ଏମିତି ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, do enjoy.
ହେଲା, ମୁଁ ସଞ୍ଜିତ କିଶୋର ମହାନ୍ତି, ଗ୍ରାମ ସିଙ୍ଗିପୁର, ପୋଷ୍ଟ ବାଇଜଙ୍ଗା, ଜିଲ୍ଲା ଥାନା ଜଗତସିଂହପୁର, ରାଜ୍ୟ ଓଡ଼ିଶା। ଆଜି ଆମର ଦୀର୍ଘ ଏଠି 50 ବର୍ଷ ହେଲା ଆମ ଏଇ ଦ୍ୱନ୍ଦ୍ୱର ଯେଉଁ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ ଡ୍ରାମାଟିକ୍ କ୍ଲବ୍ ତରଫରୁ ପ୍ରତିବର୍ଷ ଆମର ଏଇ ଦୋଳ ପୂର୍ଣ୍ଣିମାକୁ ଆମେ ଭାଇମାନେ 2 ବର୍ଷ ଯାତ୍ରା କରଉ ଡ୍ରାମା। ଆଉ ଆର ବର୍ଷ ଏଇ ଯେଉଁ କରୋନା ମହାମାରୀ ସକାଶେ ଆମର ଯାତ୍ରା ଅଧାରୁ ସ୍ଥଗିତ ରହିଯାଇଥିଲା ଏବଂ ଏ ବର୍ଷ ତଥାପି କରୋନା କଟକଣା ସବୁ ଦୃଷ୍ଟିରୁ ଆମେ ରଖିକି ସାନିଟାଇଜ୍ ବ୍ୟବହାର କରିବୁ, ମାସ୍କ ୟୁଜ୍ କରିବୁ, ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆମେ ତାକୁ ମାନିଛୁ। ଏବଂ ଯେଉଁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ଆମେ 2000 ଲୋକଙ୍କୁ ନେଇକି ଯାତ୍ରା ପରିବେଷଣ କରିବୁ, ଆମେ ତାକୁ ଅନୁମତି ନେଇଛୁ। ଆଉ ମୋର ସାନ ଭାଇ ଯିଏକି ଏକ୍ସ ଆର୍ମି ଅଫିସର ଥିଲେ, ସିଏ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏଠିକି ଏ ବର୍ଷ ପ୍ରଥମ ଥର ପାଇଁ ମିଡ଼ିଆ ଭାଇମାନେ ଆସୁଛନ୍ତି ବୋଲି ମୁଁ ସେଥିପାଇଁ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ହଁ, ଜଣେ କଳାକାର ହିସାବରେ ମୁଁ ଛୋଟ କଳାକାରଟିଏ ହେଇଛି ଆଉ ମୁଁ ଭାବୁଛି ଶାନ୍ତି ଶୃଙ୍ଖଳାର ସହିତ ଲୋକ ଇଏ କରନ୍ତୁ।
ଜଣେ କଳାକାର ହିସାବରେ କ'ଣ କହିବେ?
ଆମେ ବହୁତ ମାସେ ହେବ ବହୁତ ପରିଶ୍ରମ କରୁଛୁ। ଆଉ ମୁଁ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ ଆଉ ରାଧାକାନ୍ତଙ୍କୁ ଏତିକି ଜଣାଉଛି, ଏବେ ଆମର ଏଇ ବଳରାମପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଯଥା ଆମର ଏଇ ଦର୍ଶକ ପ୍ଲସ୍ ଆମର ଏ ଯେଉଁ ନାଟ୍ୟ କଳାକାରମାନଙ୍କର ସମସ୍ତଙ୍କର ଦେହ ମୁଣ୍ଡ ଭଲ ରହୁ ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁ ବର୍ତ୍ତମାନ ଯେଉଁ ଜିନିଷଟା ଆମର ସାରା ରାଜ୍ୟ ଦେଖିବ, ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଶେଷରେ ମୁଁ ଆମର ଏଇ ଶ୍ରୀ ଗୁଣ୍ଡୁଚି ଗୋସ୍ୱାମୀ ଡ୍ରାମାଟିକ୍ କ୍ଲବ୍ର ଯିଏ ଆମର ଆମକୁ ଯିଏ ଅଭିନୟରେ ଯେଉଁ ମୁଁ କରୁଛି, ଆମକୁ ଶ୍ରୀଯୁକ୍ତ ଡାଇରେକ୍ସନ୍ ସାର୍ ଯିଏ କୈଳାସ ଚନ୍ଦ୍ର ମହାନ୍ତି, ତାଙ୍କର ବୟସ ପାଖାପାଖି 75 ବର୍ଷ ହେଲାଣି। ସେ ଆମକୁ ଦୀର୍ଘ 40 ବର୍ଷ ହେଲା ଆମକୁ ଏଇ କଳା ଇଏ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ଭଗବାନଙ୍କୁ ଏତିକି ଜଣାଉଛି ଯେ ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହୁ। ଆଉ ମୋର ଯିଏ ସାନ ଭାଇ ଯିଏକି ଆର୍ମିରେ ଅଛନ୍ତି ନୃସିଂହ ଚରଣ ମହାନ୍ତି, ତାଙ୍କ ସିଏ ଲାଗିକିରି ଆଜି ମିଡ଼ିଆ ବନ୍ଧୁମାନେ ଆମର ଆଜି ପ୍ରଥମ ଥର ପାଇଁ ଆମର ଏଇ ଷ୍ଟେଜ୍ରେ ହେଲା। ଆଉ ଆଜି ଆମର ମଞ୍ଚସ୍ଥ ନାଟକ ହେଉଛି ଲୁହରେ ଲେଖା ମୋ କପାଳ ରେଖା। ଆଉ ମୁଁ ଏତିକି ଅନୁରୋଧ କରୁଛି ସମସ୍ତେ ଆକୁ ଭଲ ଭାବରେ ଆଜି ଦେଖିବେ। ମୁଁ ଏତିକି କହିକି ମୋର ବକ୍ତବ୍ୟ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।